ପୋଲିସର ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ସତରେ ଯେମିତି ଆମେ ଗୋଟେ କ୍ରିମିନାଲ।
ସେମାନେ ଗୋଟେ ହିଟଲର ଶାସନ ଲେଖା ଯେନ୍ କରୁଛନ୍, ଏଇଟା ଦେଶର ସମ୍ବିଧାନ ଯେ ପୁରା ମାନେ ଭୁଜାଲି ମରା ହଉଛେ, ତାର ସାଙ୍ଗେ ସମାନ ହେ।
ଚାହିଁଥିଲେ ଯୁବ ସମାବେଶ କରବାର୍ ଲାଗି। ବହୁତ ଦୁଃଖର କଥା, ଯୁବ ସମାବେଶ କରୁଛନ୍।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସୁଛନ୍ତି, ସ୍ୱାଗତ, ଭଲ କଥା। କିନ୍ତୁ ଆଜି ଦେଖନ୍ତୁ, ପୋଲିସ କାଲିଠୁ ଆମକୁ ଡିଟେନ୍ କରି ରଖିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ 2:30 ହେଲାଣି, 2:30 ଉପରେ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମକୁ ଛାଡୁନାହାନ୍ତି। ଆଉ ଯଦି ପୋଲିସର ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ସତରେ ଯେମିତି ଆମେ ଗୋଟେ କ୍ରିମିନାଲ ସେମିତି ତାଙ୍କର। ମୁଁ ଭାବୁଛି ତାଙ୍କୁ ବୋଧେ ଉପରୁ ଇନଷ୍ଟ୍ରକ୍ସନ ଅଛି, ସେଥିପାଇଁ ଆଜି ଆମକୁ ଏଇଭଳି ଭାବରେ ଏମାନେ ସେ ଦୁର୍ବ୍ୟବହାର ଭଳିଆ କାର୍ଯ୍ୟ କରୁଛନ୍ତି। ତାହା ଅତ୍ୟନ୍ତ ମୁଁ ଭାବୁଛି ସମସ୍ତଙ୍କ ପାଇଁ ବହୁତ ନିନ୍ଦନୀୟ। ଝାରସୁଗୁଡ଼ା ଦେଖନ୍ତୁ, ଯାହାକୁ ଧରିଛନ୍ତି, ଯୋଉମାନେ ଯିଏ ସାମାଜିକ କର୍ମୀ, ଯିଏ କଂଗ୍ରେସ ଦଳରେ ଅଛି, ଯିଏ କୋଶଳ କ୍ରାନ୍ତିରେ ଅଛି, ଯୋଉମାନେ ନିଜର କିଛି କଥା ଲୋକ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉତ୍ଥାପନ କରିବା ପାଇଁ ଚାହୁଁଥିଲେ କିମ୍ବା ସରକାରଙ୍କ ପାଖରେ ଉତ୍ଥାପନ କରିବା ପାଇଁ ଚାହୁଁଥିଲେ, ସେସବୁ କିପରି ଭାବରେ ମାନେ ଚିପେଇ ଦେବେ, କିପରି ଭାବରେ ଲୋକଙ୍କର ଯୋଉ ଡିମାଣ୍ଡ ଅଛି ତାହା କିପରି ଭାବରେ ସରକାର ପାଖକୁ କିମ୍ବା ପ୍ରଧାନମନ୍ତ୍ରୀ ପାଖକୁ ନଯାଉ, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୁଁ ଅନୁଭବ କରୁଛି। ଓଡ଼ିଶା ଯୋଉ ଆମର ଯୋଉ ଲୋକ ଅଛନ୍ତି, ଯୋଉ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କୁ ଯୋଉ ଯୁବକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଶିକ୍ଷା ମିଳିବ, କେମିତି ରୋଜଗାର ମିଳିବ, କେମିତି ଗୋଟେ ଏଇ ସ୍ୱାସ୍ଥ୍ୟ ମିଳିବ ଏଇ ମାନେ ଆମର ଯୋଉ ପଶ୍ଚିମ ଅଞ୍ଚଳରେ। ତ ସେଥିପାଇଁ ଅନେକ ସାମାଜିକ କର୍ମୀମାନେ, ଯୋଉ କୋଶଳ ହେଲେ କିମ୍ବା କଂଗ୍ରେସ ଦଳ ହେଲା, ଏମାନେ ବାରମ୍ବାର ଦାବି କରି ଆସନ୍ତି। ଏଇ ଦାବିକୁ ନେଇକରି ହିଁ ଆମେ ମାନେ ଆକୁ ମାନେ ଡିମାଣ୍ଡ କରୁଥିଲୁ। ସେଇ ଡିମାଣ୍ଡକୁ ଏମାନେ କିଭଳି ଭାବରେ ଚେପେଇ ଦେବେ, ତାହା ସେଥିପାଇଁ ଆଜି ଏଇ ଜିନିଷର ଆଜି ଆମେ ପୁରାପୁରି ଭାବରେ କ୍ଲିୟର ଜଣା ପଡୁଛି। ଦେଖନ୍ତୁ, ଯୋଉ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଖାଲି ସରକାର ପ୍ରଧାନମନ୍ତ୍ରୀ ନୁହେଁ, ଯୋଉମାନେ ଥିଲେ ସେ ଜାଗାରେ ତାଙ୍କର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଆମର ମଧ୍ୟ ପ୍ରଧାନମନ୍ତ୍ରୀ, ସେ ବିରୋଧୀର ମଧ୍ୟ ପ୍ରଧାନମନ୍ତ୍ରୀ। ତ ବିରୋଧ କରିବା ପାଇଁ ଗୋଟେ ଗଣତନ୍ତ୍ରର ଗୋଟେ ସମ୍ବିଧାନରେ ଅଛି କି ଆମେ ବିରୋଧ କରିପାରିବୁ, ଆମେ ଆମର ଗଣତନ୍ତ୍ର ଆମ ହକ୍ ପାଇଁ ଆମେ ନିଜେ ଲଢେଇ କରିପାରିବୁ। କିନ୍ତୁ ଆଜି ଆମ ହକର ଲଢେଇକୁ ମାନେ ଚିପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ ଦେଖିବାକୁ ପାଉଛୁ, ଏହା ଇଂରେଜ ଶାସନ ମଧ୍ୟ ଆଜି ବଳିଗଲାଣି ଏବଂ ଇଂରେଜ ମାନଙ୍କ ଭଳିଆ ଏମାନେ ଶାସନ କରୁଛନ୍ତି।
ଦେଖୁନ୍, କାଲ ଦିନର 2 ବଜେ ମୁଇଁ ଘରକେ ଆସୁଥିଲି ଖାଇବା ଲାଗି। ଛୁଆମାନେ ମତେ ଫୋନ କଲେ। ମୁଁ ଘରକେ ପହଞ୍ଚିବାର ଆଗରୁ ଏମାନେ ବାଟେ ମତେ ଅଟକେଇକିରି ଜୋର ଜବରଦସ୍ତି ମତେ ଆଣିକି ଥାନା ଦି ବସାଇଲେ। ନାଇଁ ନାଇଁ, ଚାଲୁন କଥା ଲାଗବା କହିକିରି ଆଣିଲେ, ତାପରେ ବସେଇ ଥାନା ନି। କାଲ 2 ବଜେ ନୁ ଆଜ 3 ବଜବା, 24 ଘଣ୍ଟା ଉପରେ କାଏଁ ଥିଲା ମାନେ ଡିଟେନ୍ କରିଛନ୍ତି, ତାର ଜବାବ ଏମାନେ ଦେବେ ଆଗ, ପହଲା କଥା। ଦ୍ୱିତୀୟ ଜିନିଷ ହଉଛେ, ଏମାନେ କହିଲେ ମୋଦି ଆଉଛେ କହିକିରି। ଆରେ, ନରେନ୍ଦ୍ର ମୋଦି ଆଉଛେ, ନରେନ୍ଦ୍ର ମୋଦି କାଣା ଖାଲି ବିଜେପି ବାଲକର ନେତା କି ଦେଶର ପ୍ରଧାନମନ୍ତ୍ରୀ ଆନ୍? ଆମେ ମାନେ ପ୍ରଶ୍ନ କରୁଛୁ ତାଙ୍କେ ଯେ ଆଜ୍ଞା, କାଣା ହେଲା ଯେ ଝାରସୁଗୁଡ଼ାର ଯୁବକ ମାନେ ଆଜ ବେକାର ଅଛନ୍? ଏତ୍କିଟା ଇଣ୍ଡଷ୍ଟ୍ରି, ଏତ୍କିଟା ମାଇନ୍ସ ଥାଇକିରି ମାନେ ଯୁବକ ମାନକେ ଚାକିରି ନାଇଁ ମିଲବାର। ଯଦି ମିଲୁଛେ, ଛୋଟ ମୋଟ ଇଏ ମିଲୁଛେ। ନିଯୁକ୍ତି ମେଲାତି ଯେନ୍ ଚାକିରି ମାନେ ବି ଦଉଛନ୍, ସାର୍ଟିଫିକେଟ ବାଣ୍ଟୁଛନ୍, ଇ କେନି ସୋରୁମ ର କପଡ଼ା ଦୂର ସୋରୁମ ହଉ ୟା ଫିର ଠିକା ସଂସ୍ଥା ହଉ, ଇ ସବୁ ନୌକରି ଦଉଛନ୍। କାଜି ଏତ୍କି ପ୍ଲାଣ୍ଟ ଇନ ଅଛେ, ଇନ ଲୋକ ମାନେ କାଣା ପଲ୍ୟୁସନ ଇଏ କରବେ? ଆଜ ପଲ୍ୟୁସନ ଖାଇବେ, ଆସ ଖାଇବେ, ଆଉ ଇନ ଲୋକ କେ ଚାକିରି ତମେ ନାଇଁ ଦିଅ। ଆଜ ହେଟା ଆମେ କହୁଛୁ ବୋଲି ଆମକେ ଆନିକିରି କ୍ରିମିନାଲ ଯେନ୍ତା ଟ୍ରିଟମେଣ୍ଟ କରୁଛନ୍ ଭିତରେ ଭରିକିରି, ନା ଢଙ୍ଗର ଖାନା ଦଉଛନ୍, ନା ଶୁଇବା ଲାଗି ଦେଇଛନ୍, ମଶା ଯାଉଛନ୍ ରାତ ଭର ଆମକେ। ବିଜେପିର କୃଷକ ଯେ ଇଏ ଅଛନ୍ତି ନେତା, ତାଙ୍କୁ ମଧ୍ୟ ଆଣିକିରି କୃଷକ ନାଁରେ ତାଙ୍କୁ ବି ଆଣିକି ଆରେଷ୍ଟ କରିଦେଲେ। ପରେ ତାକୁ ଜାଣିଲେ ବିଜେପି ତାଙ୍କ ପାର୍ଟିର, ତାଙ୍କ ପାର୍ଟି ବାଲା ଆସିଲେ, ତାଙ୍କୁ ଛାଡ଼ିଛନ୍ତି। ବାନ୍ଧି ଏଙ୍କୁ କୃଷକ ମାନଙ୍କର ତ ଏତେ ଡର ଯେ ତାଙ୍କ ପାର୍ଟି ଲୋକଙ୍କୁ ଏମାନେ ଆରେଷ୍ଟ କରିବାକୁ ପଛଉନାହାନ୍ତି। ଏ ସରକାର ସାଧାରଣ ଲୋକଙ୍କର ନା ବିଜେପିର? ଉଚିତ ଜବାବ ଆମେ ଦେବୁ। ସେ ଅନେକ ଦେଖନ୍ତୁ କଣ ହବ।
ନେତ୍ରାନନ୍ଦ ସାହୁ, କୋଶଲ ସଂଗ୍ରାମୀ, ଝାରସୁଗୁଡ଼ା ଜିଲ୍ଲା। ଦେଖୁନ୍, ପ୍ରିଭେଣ୍ଟିଭ ଆରେଷ୍ଟ ନଉଛୁ କହିଲେ ଆମେ ତ ନି ଜାନି, ଲେକିନ ଯେହେତୁ ପ୍ରଧାନମନ୍ତ୍ରୀ ଅଛନ୍, ପ୍ରଧାନମନ୍ତ୍ରୀ ସମସ୍ତଙ୍କର, ତ ଆମକୁ କାଁ କରିବା? ଆମେ ତ ଆତଙ୍କବାଦୀ ନୁହେଁ କି ମାଓବାଦୀ ନୁହେଁ ନା। ଆମର ହକ୍ ଅଧିକାର ଲାଗି ପଶ୍ଚିମ ଓଡ଼ିଶାର ଯେତିକି ବି ଅସୁବିଧା ହଉଛି, ଝାରସୁଗୁଡ଼ା ଜିଲ୍ଲାରେ ପଲ୍ୟୁସନ ସବୁଆଡ଼େ ଭରିଗଲାନ, ସବୁଆଡ଼େ ଆସ ଗଦା ଚାଲିଛି, ସବୁଆଡ଼େ ମାଇନିଂ ଖୋଲା ଯାଇଛି, ଏରିଆରେ ପିଲାମାନଙ୍କୁ ନିଯୁକ୍ତି ନି ମିଲବା, ଅନେକ ସମସ୍ୟା ଅଛି ଝାରସୁଗୁଡ଼ା ଜିଲ୍ଲାରେ। ଇନ ଏତେ ବଡ଼ ମାନେ ନି ହେଲା ବି 400, 500, 1000 କମ୍ପାନୀ ଥିବା, କିନ୍ତୁ ଇନ ଗଭର୍ଣ୍ଣମେଣ୍ଟ କଲେଜଟେ ନିନ। ଅନେକ ବହୁତ ସମସ୍ୟା ଅଛି, ପିଲାମାନଙ୍କୁ ଚାକିରି ନି ମିଲବାର। 10% ପିଲା ବି ଚାକିରି ପାଇଲେ ସ୍କିଲ୍ ପେମେଣ୍ଟ ନି ମିଲବାର, 10,000 ପୋଡ଼ ବଲଦ ଲେଖାଏଁ ଖଟଉଛନ୍। ତ ପ୍ରଧାନମନ୍ତ୍ରୀକୁ ଆମେ ଯଦି ଆମର ପଶ୍ଚିମ ଓଡ଼ିଶା ଅବହେଳିତ, ଆମେ ଦାବି କରୁଛୁ, ଚାଷୀ ସମସ୍ୟା, ଅନେକ ସମସ୍ୟା ଅଛି। ତ ଇ ସବୁ ଜିନିଷ ଲାଗି ଆମେ ଯଦି ଦାବି କରି ଯାଉଛୁ, ଆମେ ତ କୌଣସି ବାଡ଼ି ଧରିକିରି, ଠେଙ୍ଗା ଧରିକିରି ଢାଙ୍କଲ ମାରିନି ଯାଉଛି ପ୍ରଧାନମନ୍ତ୍ରୀକୁ।
ଆମେ କୋଉଦିନ ଆମର ପଶ୍ଚିମ ଓଡ଼ିଶା ଅବହେଳିତ, ଆମେ ଜଣେଇ ଯାଉଛୁ। ସେଟାକେ ତମେ ଡବଲ ଇଞ୍ଜିନ ଅଛେ, ଯଦି ଇନ ସରକାର ଅଲଗା ଥିତା, ହଁ ଠିକ ଅଛେ, ଅଲଗା ସରକାର, ଇ ସରକାରର ଗଲତି ବୋଲିକିରି ତମେ ବି କହେତ। କିନ୍ତୁ ଯେହେତୁ ସରକାର ଦୁଇଟା କେନ୍ଦ୍ର ରାଜ୍ୟରେ ବିଜେପି ଏ, ସେମାନେ ଗୋଟେ ହିଟଲର ଶାସନ ଲେଖା ଯେନ୍ କରୁଛନ୍, ଏଇଟା ଦେଶର ସମ୍ବିଧାନକେ ପୁରା ମାନେ ଭୁଜାଲି ମରା ହଉଛେ, ତାର ସାଙ୍ଗେ ସମାନ ଏ। କାଁ କରି ଜଣେ ନିଜର ହକ୍ ମାଗି ନି ପାରେ। କେଭେ ବି ଆମେ ହିଂସାର ରାସ୍ତା କେଭେ ନି ଅପନେଇ, ମହାତ୍ମା ଗାନ୍ଧୀର ରାସ୍ତା ଅପନେଇଛୁ, ଅହିଂସା ନୀତିରେ ଯାଇଛୁ। ଆଉ ଯେନ୍ ପ୍ରକାର ଜିନିଷ ବି ଯଦି ମୁଖ୍ୟମନ୍ତ୍ରୀଟେ ଆଉଛନ୍, ଯିଏ ବି ଆଉଛନ୍, ଯେନ୍ ପ୍ରକାର ଆରେଷ୍ଟ କରି ଦିଆଯାଉଛି, ଏଇଟା ଗଣତନ୍ତ୍ର ଲାଗି ଠିକ ନୁହେଁ। ଏଇଟା ତାମାନେ ଇଂରେଜ ଶାସନ ଲେଖେ ତାମାନେ ଯେନ୍ ପ୍ରକାର ଏବେ ଚାଲିଲାନ, ଦେଶର ଲାଗି ଏଇଟା ବହୁତ ବିପଦ ଏ।
ଦେଖନ୍ତୁ, କାଲି ସନ୍ଧ୍ୟା 7ଟାରେ ଆମର ଲଖନପୁର ପୋଲିସ ଭାଇମାନେ 5 ଜଣ ଆସିଲେ ଏବଂ ମତେ କହିଲେ ଯେ ଆଜ୍ଞା, ଆଇସି ଆପଣଙ୍କୁ ଡାକୁଛନ୍। ମୁଁ କହିଲି, ଆଇସି କେନେ ଅଛନ୍? ନାଇଁ, ଲଖନପୁର ଥାନାରେ ଅଛନ୍। କାହିଁକି ଡାକୁଛନ୍, ମତେ କଥା ଲଗ। ନାଇଁ ଆଜ୍ଞା, ଯିମା ଚାଲ। ବାହାରିକିରି ଗଲୁ। ବାହାରି ଗଲା ପରେ ଅଧା ବାଟରୁ ଆମକୁ ଫେର ତାଙ୍କର ଫୋନ ଆଇଲା, ମତେ ଆଣିକିରି ଇନେ ରାତି 9ଟା ସୁଦ୍ଧା ଇଏ ବିଟିଏମ୍ ଥାନାରେ ଆମକୁ ପହଞ୍ଚାଇଲେ। ମୁଇଁ ଫୋନ କରୁଛେ ବାର ବାର ଯେ ମୋର ଅପରାଧ କାଣା, ମୋର ଦୋଷ କାଣା, ମତେ କାହିଁକି ଅଣାଗଲା, ତାର କିଛି ଉତ୍ତର ନାହିଁ। ଏଣୁକରି କାହିଁ ନା କାହିଁ ଅନ୍ଧା କାନୁନ ପିକ୍ଚର ଦେଖିଛନ୍ ନା ଆପଣମାନେ? ଇଏ ଅନ୍ଧା କାନୁନ ଭଳିଆ କାନୁନ ତାର ଚାଲୁଛି। ବଡ଼ ପଣ୍ଡା ସବୁ ରହିଲେ ଉପରେ, ନେତା ମନ୍ତ୍ରୀ ରହିଲେ ତାଙ୍କର ଉପରେ, ପୋଲିସ ରହିଲେ ତାଙ୍କର ଜାଗାରେ। ଏଣୁ ସମସ୍ତେ ସମସ୍ତଙ୍କ ଜାଗାରେ ଠିକ। କେବଳ ଇ ଦେଶର, ଏ ରାଜ୍ୟର ଗରିବ, ଦୁଃଖୀ, ଅସହାୟ, ମାନେ SC ST community, ଖଟିଖିଆ ମଣିଷ, ଶ୍ରମିକ, କୃଷକ, ଏମାନେ ହିଁ ଦେଶର ସମସ୍ତେ ଦୋଷୀ। ଇଏ ହଉଛେ ଆଜିର ମୋଦିଙ୍କର ମାନେ ଝାରସୁଗୁଡ଼ା ଗସ୍ତର ବାର୍ତ୍ତା।